ପ୍ରଧାନମନ୍ତ୍ରୀ ଗ୍ରହଣ କଲେ ନାହିଁ ଏବଂ ତାଙ୍କ ନିଜ ଲୋକ ଯେମିତି ତିନି ଜଣ ଭିତରୁ ଦୁଇ ଜଣ ହେବେ।
ଆଜି ସାରା ଦେଶବ୍ୟାପୀ ଆମ ପାର୍ଟି ସିପିଆଇଏମ୍ ପକ୍ଷରୁ ଯେଉଁ ନିର୍ବାଚନ କମିଶନ ଯେଉଁ ଜାଲିଆତିରେ ଲିପ୍ତ ରହିଛନ୍ତି, ଯାହାର ସବିଶେଷ ବିବରଣୀ ବିହାରର ଘଟଣାରୁ ଜଣାପଡ଼ିଛି ଏବଂ ଗତକାଲି ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସିଏ ନିଜେ ଘଣ୍ଟାଏ 11 ମିନିଟ୍ କାଳ ସାମ୍ବାଦିକ ସମ୍ମିଳନୀ କରିକି ଦର୍ଶାଇଛନ୍ତି ସେ ଭୋଟ ଜାଲିଆତି, ତା ବିରୁଦ୍ଧରେ ଆମର ଏଇଟା ହେଉଛି ପ୍ରତିବାଦ। ଏ ଭୋଟ ଜାଲିଆତିର ଉଦ୍ଦେଶ୍ୟ ହେଉଛି ଗୋଟାଏ ଯେ ସୁସ୍ଥ ଅବାଧ ନିର୍ବାଚନ ହେଲେ ବିଜେପି କ୍ଷମତାକୁ ଫେରିପାରିବ ନାହିଁ, ତେଣୁ ସେମାନେ ଜାଲିଆତିରେ ଲିପ୍ତ ରହୁଛନ୍ତି। ତେଣୁ ଏ ନିର୍ବାଚନ କମିଶନକୁ ରାହୁଲ ଗାନ୍ଧୀ ମାଗିଥିଲେ ଯେ ଆମକୁ ସଫ୍ଟ କପି ଦିଅନ୍ତୁ, ଡିଜିଟାଲ ରେକର୍ଡ଼ ଦିଅନ୍ତୁ। ନିର୍ବାଚନ କମିଶନ ଡିଜିଟାଲ ରେକର୍ଡ଼ ନ ଦେଇକି ୟାଙ୍କୁ ଫିଜିକାଲ ରେକର୍ଡ଼ ଦେଲା। ଇଏ 7 ମାସ କାଳ ତାକୁ ଷ୍ଟଡି କରି ଏଇଟା ବାହାର କରିଛନ୍ତି। ଡିଜିଟାଲ ରେକର୍ଡ଼ ଦେବା ପାଇଁ ତୁମର ଭୟ କାହିଁକି? 2 ନମ୍ବର, ଏବେ ନୂଆ ଆଇନ କାହିଁ କରୁଛ, ସିସିଟିଭି ଫୁଟେଜ୍ ଦିଆଯିବନି ବୁଥ୍ ଭିତରର? ତା ମାନେ ହେଉଛି ସୁସ୍ଥ ଅବାଧ ନିର୍ବାଚନ ହେଲେ ମୋଦି ସରକାରର ପରାଜୟ ସୁନିଶ୍ଚିତ। ସେଥିପାଇଁ ସେ ଗଣତନ୍ତ୍ର ସମ୍ବିଧାନକୁ ହତ୍ୟା କରିବା ପାଇଁ ନିର୍ବାଚନ କମିଶନ ଜରିଆରେ ଏଇ ଯେଉଁ ଘୃଣ୍ୟ ଉଦ୍ୟମ ଚଳାଇଛନ୍ତି, ୟା ବିରୁଦ୍ଧରେ ଜନସାଧାରଣଙ୍କୁ ସଚେତନ।
ଜିଲ୍ଲାପାଳଙ୍କ ନିକଟରେ କ'ଣ ଦାବି ରହିଛି?
ଜିଲ୍ଲାପାଳଙ୍କ ନିକଟରେ ଆମର ମେମୋରାଣ୍ଡମ୍ ଦିଆଯିବ ନିର୍ବାଚନ କମିଶନକୁ, ଆପଣ ବିଜେପିର ଚାମଚା ହେବା ପାଇଁ ହେବା ବନ୍ଦ କରନ୍ତୁ, ଆପଣ ସମ୍ବିଧାନ ଅନୁସାରେ କାମ କରନ୍ତୁ।
ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର। ଭୋଟର ଲିଷ୍ଟ ସଂଶୋଧନ ଯେଉଁ ହୁଏ, ତା ଦେହରେ ଉପଜିଲ୍ଲାପାଳ ହେଉଛନ୍ତି ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଜିଲ୍ଲାପାଳ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର। ତେଣୁ ଜିଲ୍ଲାପାଳଙ୍କ ଜରିଆରେ ନିର୍ବାଚନ କମିଶନରକୁ ଏଇଟା ଦିଆଯାଉଛି। ଭୋଟର ଲିଷ୍ଟ ସଂଶୋଧନଟା ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, driving licence, passport, ration card, ଜମି ପଟ୍ଟା, ଏ ସବୁକୁ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ଯେତେବେଳେ କହୁଛି, ସେତେବେଳେ ନିର୍ବାଚନ କମିଶନର କହୁଛନ୍ତି ଯେ ତମେ ତମର କେବଳ ଜନ୍ମ ତମର ତମ ବାପାର ଦିଅ।
ration card,
ମୋ ବାପା ତ ମରିଗଲେଣି, ତାଙ୍କ ଜନ୍ମ ସାର୍ଟିଫିକେଟ୍ ମୁଁ ଦେଇପାରିବି ନାହିଁ। ଏବଂ ମୁଁ ଯେତେବେଳେ ଜନ୍ମ ହେଲି, ମୋତେ ଆସିକି 70 ବର୍ଷ ହେଲାଣି, ସେତେବେଳେ କେଉଁ ବାର୍ଥ ସାର୍ଟିଫିକେଟ୍ ସିଷ୍ଟମ୍ ନଥିଲା। ତେଣୁ ମୁଁ କେଉଁଠୁ ବାର୍ଥ ସାର୍ଟିଫିକେଟ୍ ଦେବି? ଯେଉଁମାନେ ରାସ୍ତା କଡ଼ରେ ବୁଲିକିରି ଟେଣ୍ଟ ମାରି ଶୋଉଛନ୍ତି, ଯେଉଁମାନଙ୍କର ଘରଡିହ ନାହିଁ, ଯେଉଁମାନେ ଅନ୍ୟ ସମ୍ପ୍ରଦାୟ ଲୋକ, ସେମାନେ କ'ଣ ଭୋଟର ହେଇପାରିବେନି? ଆମେ ଦେଖିଛୁ ସ୍କୁଲରେ ପିଲାଙ୍କର ନାଁ ଏବେ ଆଡ଼ମିସନ୍ ହେଇପାରୁନାହିଁ, ନାଁ ଲେଖା ହେଇପାରୁନାହିଁ, କାହିଁକିନା ତାଙ୍କର ତାଙ୍କ ବାପାଙ୍କର ଆଧାର କାର୍ଡ଼ ନାହିଁ। ଯଦି ଆଧାର କାର୍ଡ଼ ନାହିଁ ବୋଲି ନାଁ ଲେଖା ହେଲା ନାହିଁ, ଆଧାର କାର୍ଡ଼ ଯେଉଁମାନଙ୍କର ଅଛି ସେମାନେ ଭୋଟର ହେଇପାରିବେନି। ଏଇଟା କେମିତିଆ କଥା? ଏ ଦୋମୁହାଁ ନୀତି ପାଇଁ ଆମେ ତାର ପ୍ରତିବାଦ କରୁଛୁ।